ବାପା, ବୋଉ ଟିଫିନ ପଠେଇଛି। ଉପାସିଆ ପେଟରେ ତମେ କେମିତି ପାଠ ପଢିବ କହିଲ?
ମୋ କଥା ତୋ ବ୍ୟତୀତ ଆଉ କିଏ ବୁଝିବ? ତୁ ପରା ମୋ ମା, ମୁଁ ପରା ତୋର ଗୋଟେ ବୁଢା ପୁଅ।
ହଁ ବାପା, ତମେ ସିନା ଏତିକିଟାକୁ ଆକଟ କରୁଛ, ହେଲେ ଆଜି ମୁଁ କହୁଛି, ମାନେ ତମ ମା କହୁଛି, ଅଝଟ ନ କରି ଚୁପଚାପ ଖାଇବ ଆସ। ଆସ ମାନେ କହିଲି।
ହେଲା ହେଲା ମା, ଚାଲ ଚାଲ।
ସାର୍।
ରାଜା, ଆରେ କଲମ ତ ପାଇଲୁ, ପାଠ ନ ଲେଖି କୁଆଡ଼େ ଚାଲି ଆସିଲୁ?
ସାର୍, ଏଇ ଆପ୍ଲିକେସନଟା ନେଇକି ଆସିଥିଲି।
ଆପ୍ଲିକେସନ?
ଆପ୍ଲିକେସନ? କ୍ଲାସ ଆରମ୍ଭ ନ ହଉଣୁ ତୋର ଛୁଟି ଦରକାର? ନାଇଁ ରାଜା, ତତେ ଆଜି ଛୁଟି ଦିଆଯିବନି।
ଆଚ୍ଛା ରାଜା, ତୁ ଛୁଟି ନେଇ କଣ କରିବୁ?
କାଲି ଆମ ଘରେ ଖାଇବାକୁ ନଥିଲା। ଆମେ ମା ପୁଅ ଦି ଜଣ ଉପାସରେ ଶୋଇଲୁ। ଆଜି ମୁଁ ସ୍କୁଲ ଆସିଲା ବେଳେ ମୋ ବୋଉ ଗଣ୍ଡେ ପଖାଳ ମାଗି ମତେ ଖାଇବାକୁ ଦେଲା। ସାର୍, ତା ଦେହ ବହୁତ ଖରାପ। ମୋ ମା କାଲିଠୁ କିଛି ଖାଇନି। ମତେ ଗୋଟାଏ ଛୁଟି ଦିଅନ୍ତୁ ସାର୍, ମୁଁ ଯାଇ ବାପୁ ଘରେ କାମ କରି ଠିକ ସମୟରେ ଆସି ସ୍କୁଲରେ ପହଞ୍ଚିଯିବି ସାର୍, ଠିକ ସମୟରେ।
ରାଜା!
ଗରିବଙ୍କ ପାଇଁ ଏତେ ଯୋଜନା, କେତେ କଳ୍ପନା, ହେଲେ ପ୍ରକୃତ ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଦାୟୀ କିଏ? ଶିକ୍ଷା ନା ସମାଜ?
ନେ ରାଜା, ଏ ଖାଇବାଟା ତୋ ମାକୁ ଦେଇଦବୁ, ହେଲା?
ରହିଯା ରାଜା। ବାପା, ଆଜି ସିନା ତମେ ରାଜାର ମାକୁ ତମ ଖାଇବାଟା ଦେଇଦେବ, ତମ ଖାଇବା ଖାଇ ସେ ବଞ୍ଚିଯିବେ, ହେଲେ କାଲି ସକାଳେ ସେ କଣ ଖାଇବେ? ତାଙ୍କୁ କିଏ ଖାଇବାକୁ ଦବ? ଛୁଟି ଦିନ ମାନଙ୍କରେ ମା ପୁଅ କଣ କରିବେ?
ଆଉ ମା, ମୁଁ ଆଉ କଣ କରିପାରିବି? ଯେତିକି ଦିନ ପାରିବି ତାକୁ ଖାଇବାକୁ ଦେବି, ଯେତିକି ଦିନ ପାରୁଥିବି ମୁଁ ତାକୁ ସାହାଯ୍ୟ କରୁଥିବି, ତା ବ୍ୟତୀତ ମୁଁ ଆଉ କଣ କରିପାରିବି?
ବାପା, ତମେ ଚାହିଁଲେ ରାଜାର ମା ରେବତୀ ଅପାର ଦୁଃଖକୁ ନିଶ୍ଚୟ ଲାଘବ କରିପାରିବ।
ହେଲେ ମା, ମୁଁ କେମିତି ଲାଘବ?